ଆଜିକାର ପ୍ରସ୍ତୁତି ବୈଠକ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରୁ 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସରକାର ବାଦ ଦେଇଥିବାରୁ ସେଇ ଦିନଟିକୁ କୁଡୁମି ସେନା ତାର କଳା ଦିବସ ରୂପେ ପାଳନ କରି ଆସିଛି। ଏବଂ କୁଡୁମି ସେନା ହିଁ ତାର ପତି ତିଥି ସବୁ ଭାରତ ସରକାର ପାଖରୁ ହୋମ୍ ଡିପାର୍ଟମେଣ୍ଟରୁ ବାହାର କଲେ ଯେ 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ କୁଡୁମି ଜାତିକୁ ଆଦିବାସୀ ବର୍ଗରୁ ବାଦ ଦେଇଥିବାରୁ କୁଡୁମି ସେନା ତାର ପଲ୍ଲୀରୁ ଦିଲ୍ଲୀ କଳା ଦିବସ ରୂପେ ପାଳନ କରୁଛି। ଦିଲ୍ଲୀରେ 3 ବର୍ଷ ପାଳନ କରି ଆସିଛେ ଏବଂ ପଲ୍ଲୀରେ ମଧ୍ୟ ହେଇଛି, ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ହେଇଛି। ଏବଂ ଏ ବର୍ଷ ଡିସାଇଡ୍ ହେଲା, କୁଡୁମି ସେନା ସିଦ୍ଧାନ୍ତ ହେଲେ, କୁଡୁମି ସେନା, କୁଡୁମି ମହିଳା ସେନା, କୁଡୁମି ଛାତ୍ର ସେନା ଏବଂ କୁଡୁମି ଯୁବ ସେନା ସମସ୍ତେ ସିଦ୍ଧାନ୍ତରେ ଉପନୀତ ହେଲେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କଳା ଦିବସ ପାଳନ କରାଯିବ ଏବଂ ପ୍ରତ୍ୟେକ ସବ୍ ଡିଭିଜନରେ ହେବ। ଏବଂ ଏ ବର୍ଷ ଗୋଟେ ଲେଟେଷ୍ଟ ଖବର, ଏ ବର୍ଷ ସେଇ ୬ ତାରିଖ ଦିନ ଆମର ଭଗବାନଙ୍କର ସଂଯୋଗ, କରମ ଠାକୁର ସଂଯୋଗ, ଉପରବାଲାର ସଂଯୋଗ, ଆମେ ପ୍ରକୃତିର ପୂଜକ ଏବଂ କରମ ୬ ତାରିଖ ଦିନ ପଡ଼ୁଛି। ସେ ୬ ତାରିଖ ଦିନ କଳା ଦିବସ ଏବଂ ୬ ତାରିଖ ଦିନ କରମ ପଡ଼ୁଛି। ଆଉ ଏ କରମରେ କୁର୍ମୀ ଜାତି ପ୍ରତି ଅନ୍ୟାୟ ହେଉଛି। କୁର୍ମୀ ଜାତିକୁ କରମରେ ଛୁଟି ମିଳୁନାହିଁ ଓଡ଼ିଶାରେ, କିନ୍ତୁ ବେଙ୍ଗଲ ସରକାର ଛୁଟି ଦେଇଛନ୍ତି। ଆପଣମାନେ ଖବର ନିଅନ୍ତୁ ତାର, ବେଙ୍ଗଲ ସରକାର କରମରେ ଛୁଟି ଦେଇଛନ୍ତି ମହାତ୍ମାଙ୍କୁ, କୁର୍ମୀ ଜାତିକୁ। ଆମେ ଚାଷୀ ଜାତି, ଆମେ ପ୍ରକୃତିର ପୂଜକ, ଆମର ବଡ଼ ପର୍ବ କରମ, କିନ୍ତୁ ଅଥଚ ଆମକୁ ନେଗ୍ଲେକ୍ଟ କରାହେଉଛି, ଆମକୁ ଛୁଟି ଦିଆଯାଉନି। କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ମାଗୁଛେ, ସେଟା ତ ଆପଣମାନେ ସରକାର ରେକମେଣ୍ଡ କରିବେ, ଭାରତ ସରକାର ଆମକୁ ମାନ୍ୟତା ଦେବେ। ସେଟା ପାଇଁ ତ ଆମେ ଆନ୍ଦୋଳନ କରୁଛେ, ତା ପାଇଁ କଳା ଦିବସ ପାଳନ କରିବା ୬ ତାରିଖ ଦିନ। କିନ୍ତୁ କରମ ଯେଉଁ ୬ ତାରିଖ ପଡ଼ୁଛି, ଛୁଟି କମ୍ ସେ କମ୍ ସରକାର ଘୋଷଣା କଲେ ସେ କୁର୍ମୀ ଜାତି ତାର ଉଚିତ ସମ୍ମାନ ପାଆନ୍ତା। ମୌଳିକ ଅଧିକାର ଅଛି, ସମାନତା ଅଧିକାର ଅଛି, ସ୍ୱାଧୀନତା ଅଧିକାର ଅଛି ଏବଂ କରମଟାରେ ଆମକୁ ଛୁଟି ଦିଆଯାଉ, ବାନ୍ଦଣାରେ ଛୁଟି ଦିଆଯାଉ, ଟୁସୁ ପର୍ବରେ ଛୁଟି ଦିଆଯାଉ। ଏ କୁର୍ମୀ ସେନା ତାର ଦାବି କରୁଛି ସରକାର ପାଖରେ ଏବଂ କୁର୍ମୀ ଜାତିକୁ ଆଦିବାସୀ ମାନ୍ୟତା ରେକମେଣ୍ଡେସନ କରି ଭାରତ ସରକାରକୁ ତୁରନ୍ତ ପଠାନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ରହୁଛି ଏବଂ ହବ। କୋଭିଡ ପାଇଁ 2 ବର୍ଷ ଆନ୍ଦୋଳନ ଟିକେ କମଜୋର ଥିଲା ଏବଂ କୋଭିଡ ଖୋଲିଲା ପରେ କୁର୍ମୀ ସେନା ତାର ଆନ୍ଦୋଳନ ଯେଉଁ ପନ୍ଥା ପୂର୍ବରୁ ତିଆରି କରୁଛି, ବ୍ଲୁ ପ୍ରିଣ୍ଟ ତିଆରି କରୁଛି। ଆଗାମୀ ଦିନରେ ଆନ୍ଦୋଳନ ସଡ଼କରୁ ସଂସଦ ପର୍ଯ୍ୟନ୍ତ ହେବ, ରୋଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଏବଂ ୬ ତାରିଖ କଳା ଦିବସ ପାଳନ କରାଯିବ ଏବଂ ଜୋରଦାର ଢଙ୍ଗରେ କରାଯିବ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ଦିଲ୍ଲୀରେ ମଧ୍ୟ ବର୍ଷ ହେବ। ଏବଂ ଦିଲ୍ଲୀରେ ମଧ୍ୟ ବର୍ଷ ରାଷ୍ଟ୍ରପତି ଭବନ ସାମ୍ନାରେ କରମ ନାଟ କରାଯିବ। ଆମ ପ୍ରକୃତିର ପୂଜା କରମ ଡାଳ ଗାଡ଼ିକି ଆମେ କରମ ପୂଜା କରିବୁ ଏବଂ ୬ ତାରିଖ ଦିନ ଦିଲ୍ଲୀ ଯେଉଁ ଟିମ୍ ଆମ ଯିବା କଥା ଯିବେ ଏବଂ ଯେଉଁମାନେ ରହିଲେ ଏଠି ଦମ ସେ ଆମେ ଜିଲ୍ଲା ହେଡ଼କ୍ୱାର୍ଟରରେ, ଆମେ ଜିଲ୍ଲା ପାଳ କାର୍ଯ୍ୟାଳୟ ଯେତିକି ଜିଲ୍ଲାରେ ଆମେ ଅଛୁ, 11ଟା ଜିଲ୍ଲାରେ, 11ଟା ଜିଲ୍ଲାରେ ଆମର ପାଳନ ହେବ କଳା ଦିବସ ୬ ତାରିଖ ଦିନ, ସେପ୍ଟେମ୍ବର ୬ ତାରିଖ ଦିନ।